Sir, sir. Sir, sir.
Belgium ଦଳ ଭୁବନେଶ୍ୱରରେ ପହଞ୍ଚି ସାରିଛି। କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲ ସାଣ୍ଡିସ୍ ଟାୱାରକୁ ନିଆଯିବ। 2018ର ବିଶ୍ୱ ଚାମ୍ପିୟନ କଳିଙ୍ଗ ଷ୍ଟାଡିୟମ ତାଙ୍କ ପାଇଁ ଲକି ଥିଲା। ତ ସମସ୍ତ ଖେଳାଳି ଆସିକି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ହକି ଇତିହାସରେ ବେଲଜିୟମ ତାର ପ୍ରଥମ ଟାଇଟଲ କଳିଙ୍ଗ ଷ୍ଟାଡିୟମରେ 2018 ଜିତିଥିଲା। ବେଲଜିୟମ ଦଳର ଅନେକ ଅଭିଜ୍ଞ ଖେଳାଳି ଅଛନ୍ତି, ସେମାନଙ୍କ ନାମ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଲୋଇକ୍ ଯିଏକି 43ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବେଳେ ଥିବୁ 13ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଆର୍ଥର 217ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଜନ୍ ଜନ୍ ଯିଏକି ସର୍ବାଧିକ 436ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଫ୍ଲୋରେଣ୍ଟ 267ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେହିପରି ସେବାଷ୍ଟିନ୍ 230ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ଏବଂ ଯିଏ କ୍ୟାପ୍ଟେନ୍ ଅଛନ୍ତି ସେଡ୍ରିକ୍ 353ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ବୋକାର୍ଡ ଗୌଥିର 261 ମ୍ୟାଚ୍ ଖେଳିଥିବା ବେଳେ ନିକୋଲାସ 92ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଆଲେକ୍ଜାଣ୍ଡର 163ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ଏବଂ ଫେଲିକ୍ସ ଯିଏ ରହିଛନ୍ତି 361 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଭିନସେଣ୍ଟ 258ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ଏବଂ ସାଇମନ୍ 317ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଆର୍ଥର ଯିଏକି ଡି ସ୍ଲୋଭର ଆର୍ଥର 124ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବେଳେ ଆଣ୍ଟୋନି 95ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଲୋଇକ୍ 271ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଭିକ୍ଟର 129ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଟମ୍ବୁନ୍ 325ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଭ୍ୟାନ୍ ଓଷ୍ଟ ମ୍ୟାକ୍ସିମମ୍ 14ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଟାଙ୍ଗୁଏ 157ଟି ମ୍ୟାଚ୍ ଖେଳିଛନ୍ତି, ଯିଏକି ତାଙ୍କର ହେଡ୍ କୋଚ୍ ରହିଛନ୍ତି। Last edition you won the maiden title Hockey World Cup. This time you can also take.
Yeah, I think we can. There is a lot of countries who are able to win it, and we are part of it. So yeah, we hope we can do as good as last time.
Can you say Kalinga Stadium is the lucky stadium for Belgium that you won the maiden title, World Cup title?
Yeah, it's a really lucky stadium for us. So we hope this time again.
ଶୁଣୁଥିଲେ, ଇଏ ହେଉଛି ବେଲଜିୟମ ଦଳ, ଯିଏକି 2018ର ବିଶ୍ୱକପ୍ ଚାମ୍ପିୟନ ଦଳ ପୁଣି ଥରେ ସେ ଚାମ୍ପିୟନ ହେବା ଲକ୍ଷ୍ୟରେ ରହିଛି। ଅଭିଜ୍ଞ ଖେଳାଳିମାନଙ୍କୁ ନେଇକି ଆସିଛି ଇଏ ହେଉଛି ବେଲଜିୟମ ଦଳ। ତାଙ୍କର ଅନେକ ଅନେକ ଖେଳାଳି ରହିଛନ୍ତି। ଆଜି ଯେହେତୁ ଛଅଟି ଦଳ, ସାତଟି ଦଳ ଆଜି ବିମାନ ବନ୍ଦରରେ ପହଞ୍ଚିବାର ରହିଛି। ତ ବେଲଜିୟମ ଦଳର ଯଦି ଦେଖିବା, ବେଲଜିୟମ ଦଳ ଆସନ୍ତା 14 ତାରିଖରେ ତାର ପ୍ରଥମ ମ୍ୟାଚ୍ କୋରିଆ ବିପକ୍ଷରେ ଭୁବନେଶ୍ୱରରେ ଖେଳିବ ଏବଂ ତାର ଦ୍ୱିତୀୟ ମ୍ୟାଚ୍ 17 ତାରିଖରେ ଜର୍ମାନୀ ବିପକ୍ଷରେ ଖେଳିବ ଏବଂ 20 ତାରିଖରେ ତାର ତୃତୀୟ ଲିଗ୍ ମ୍ୟାଚ୍ଟି ଜାପାନ ବିପକ୍ଷରେ ଖେଳିବ। ବେଲଜିୟମ ଦଳ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ବହୁ ଅଭିଜ୍ଞ ଖେଳାଳି ଅଛନ୍ତି ଏବଂ ତାର ପ୍ରଥମ ଲିଗ୍ ମ୍ୟାଚ୍ କୋରିଆ ବିପକ୍ଷରେ 14 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳିବ ଏବଂ 17 ତାରିଖରେ ଜର୍ମାନୀ ବିପକ୍ଷରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳିବ ଏବଂ ତୃତୀୟ ଲିଗ୍ ମ୍ୟାଚ୍ଟି ଜାପାନ ବିପକ୍ଷରେ ରାଉରକେଲା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳିବ। ତାର ଏଇ ଲିଗ୍ ମ୍ୟାଚ୍ ଗୁଡ଼ାକ ରହିଛି। କହିବି କି ବହୁ ଅଭିଜ୍ଞ ଖେଳାଳି ଯେଉଁମାନେ ରହିଛନ୍ତି ବେଲଜିୟମ ଦଳରେ, ଟମ୍ ବୁନ୍ ଯିଏକି 325ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିବା ବେଳେ ଲୋଇକ୍ 271ଟି ମ୍ୟାଚ୍ ଖେଳିଛନ୍ତି ଏବଂ ସାଇମନ୍ 317ଟି ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଖେଳିଛନ୍ତି। ଭିନସେଣ୍ଟ 258ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି ଏବଂ ଫେଲିକ୍ସ 361 ମ୍ୟାଚ୍ ଖେଳିବାର ତାଙ୍କର ଅଭିଜ୍ଞତା ରହିଛି। ସେହିଭଳି ଗୌଥିର 261 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବାର ଅଭିଜ୍ଞତା ରଖିଥିବା ବେଳେ ଯିଏ କ୍ୟାପ୍ଟେନ୍ ଅଛନ୍ତି ଚାର୍ଲିୟର ସେଡ୍ରିକ୍ 353ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ସେବାଷ୍ଟିନ୍ 230ଟି ଏବଂ ଫ୍ଲୋରେଣ୍ଟ 267ଟି ଏବଂ ଜନ୍ ଜନ୍ 436ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ତ ନେବା ସେମାନଙ୍କର ପ୍ରତିକ୍ରିୟା। Can you say Kalinga Stadium is the lucky stadium for the Belgium that in 2018 you won the first World Cup title?
We won the World Cup title in Kalinga and looking forward for your support again today, this year.
Okay. What is your strength, team's strength?
We've been together for a very long time, and it's that closeness, the closeness of a family almost. That's our main superpower.
Maximum players have played large number of international matches. They have experienced players.
Yeah, we have a lot of experience. As I said, we've been playing 10, 15 years together. So yeah, that experience is something that we take with us into these tournaments.
Can Belgium defend the title?
Let's hope so. We'll try.
You will play the new brand hockey stadium at the Rourkela.
Yeah.
Do you know about
Yeah, looking forward to it. It's looking really cool. We've seen some pictures and some videos, so we're looking forward.
Okay, good luck.
Thank you.
ସେମାନଙ୍କର ବହୁ ଅଭିଜ୍ଞ ଖେଳାଳିକୁ ନେଇକି ଆସିଛନ୍ତି, ଯେହେତୁ 2018ରେ ତାଙ୍କ ହକି ଇତିହାସରେ ପ୍ରଥମ ଥର ପାଇଁ ଚାମ୍ପିୟନ ହେଇଥିଲେ ଏବଂ ସେ ଏଥର ମଧ୍ୟ ଏଇ ୱାର୍ଲଡ କପ୍ ଟାଇଟଲଟାକୁ ଡିଫେଣ୍ଡ କରିବା ପାଇଁ ଚାହୁଁଛନ୍ତି।
That could be. I didn't think of it like that, but Kalinga Stadium is maybe really, really good for us. Could be. Thank you very much.
Large number of experienced player you have.
Yes, we have, but I already told you that. Thank you very much.
ଆପଣ।